କାଲି କରିବ ବୋଲି ମୁଁ ଖବର ଆସୁଛି, କାଲି କରାଯିବ।
କାହିଁ ବିଳମ୍ବ କାହିଁ ହେଉଛି?
ନାଇଁ, ସେ ସାରା କଣ୍ଟ୍ରିର ଫାଇନାଲ ହେଉଛି ନା ସେଠି, ସାରା ଦେଶର ସବୁ ଷ୍ଟେଟ୍ର ଟିକେଟ୍ ଫାଇନାଲ ହେଉଛି। ଆଙ୍କ ପାଳି ପଡ଼ିଯାଇଛି, କାଲି ଆଲୋଚନା ହେଇଯାଇଛି। ଆଜି ମୁଁ ଶୁଣୁଥିଲି 3ଟା ବେଳେ ଫାଇନାଲ ଆପ୍ରୁଭ୍ ହେବ, କରିବେ ଆଉ। ହଁ, ସେ ମେଣ୍ଟକୁ ଅପେକ୍ଷା କଲେ କେଉଁଠି ଆଡ଼ଜଷ୍ଟମେଣ୍ଟ କାହାକୁ କରିବେ, କେଉଁ ଜିଲ୍ଲାରେ କରିବେ, କେଉଁ ସିଟ୍ରେ କରିବେ, ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା ହେଇକି ବ୍ୟବସ୍ଥା ହେଉଛି। ବିଳମ୍ବ ହେଉଛି ନିଶ୍ଚିନ୍ତ। ଆଉ ବଢ଼ିଆ ଆମର କ୍ୟାଣ୍ଡିଡେଟ୍ ଦିଆହେଉଛି। 80 ଭାଗ ଯୁବକ ଯୁବତୀ ଶିକ୍ଷିତ ବାଲାଙ୍କୁ ଦିଆହେଉଛି, ଆଦିବାସୀ ହରିଜନ ମାଇନର କମ୍ୟୁନିଟିକୁ ଦିଆହେଉଛି। ଖୁବ୍ ଭଲ ହେବ। ବଦନାମ ସେମାନଙ୍କ ନାଁ ନାହିଁ, ସୁନାମ ରହିଛି। ବିଜେଡ଼ି ବିଜେପି ଟିକେଟ୍ ଘୋଷଣା ହେଲା ପରେ ଘୋଷଣା ହେବ।
ବିଜେଡି ତ ଘୋଷଣା କରିଦେଇଛି ବିଧାନସଭା।
ଆଉ ଅଧା ରହିଛି ତାଙ୍କର। ଆଉ ବିଜେପି ଏପର୍ଯ୍ୟନ୍ତ କରିନି, ତେଣୁ ତାଙ୍କୁ ଅନେଇଛନ୍ତି। ସେ କଲା ପରେ ଆମର ଘୋଷଣା ହେବ। ଏଗୁଡ଼ାକ ଧମକେଇକି ଭୋଟ ନେବା ପାଇଁ ଆଉ କାମ କ'ଣ? ଏଇ ଟାଇମରେ IT ଏଇ ଟାଇମରେ ସେ ଇନକମ୍ ଟ୍ୟାକ୍ସ ରେଡ୍, ଏଇ ଟାଇମରେ ଇଡି, ଏଗୁଡ଼ାକ ମାନେ ଧମକେଇକି ଭୋଟ ନେବା ପାଇଁ ଯେଉଁ ଷଡ଼ଯନ୍ତ୍ର, ଲୋକେ ଏହାର ଜବାବ ଦେବେ। ଆକୁ ବରଦାସ୍ତ କରିବେନି, ଏ ଅନ୍ୟାୟକୁ ବରଦାସ୍ତ କରି। ଏଇ ଟାଇମରେ ସିବିଆଇ, ଏଇ ଟାଇମରେ ଇଡି, ମୁଖ୍ୟମନ୍ତ୍ରୀ ଗୁଡ଼ାଙ୍କୁ ଆରେଷ୍ଟ କରି ରଖିବ ଜେଲରେ, ଏଗୁଡ଼ାକ ଘୋର ଅନ୍ୟାୟ ହେଉଛି। ସାରା ଇଣ୍ଡିଆରେ ଏକଛତ୍ରବାଦ ଶାସନ ହେଉଛି। ୟାର ଜବାବ 2024ରେ ଜନସାଧାରଣ ଦେବେ। ସେମାନେ 200 କଭର କରିବେ ନା ନାହିଁ? ବିଜେପି 200 ଯାଏଁ ଯିବ ନା ନାହିଁ? 350 କଂଗ୍ରେସ ଆଣିବ ଏବଂ ମେଣ୍ଟ ସହ 350 ଆସିବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଓଡ଼ିଶାରେ 97 ଏମଏଲଏ ଆସିବେ। ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେବେ। କଣ୍ଟେଷ୍ଟ ହେବ BJD versus Congress, Congress versus BJD. BJP ଏଠି ଥାର୍ଡ ପୋଜିସନରେ ରହିବ।